ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଚଳିତ ବର୍ଷ ଯେଉଁ ପିଲାମାନେ ଯୁକ୍ତ 3 ଆଡ଼ମିସନ୍ ପାଇଁ ଅନଲାଇନ୍ ଆବେଦନ କରିଥିଲେ, ସେମାନଙ୍କର ଅନଲାଇନ୍ ଆବେଦନ କରିବାରେ ଡେଡ଼ଲାଇନ୍ରେ କିଛି ଚେଞ୍ଜ କରାଯାଇଛି, ଯେଉଁଟାକି revise notification Odisha higher education department ତରଫରୁ ଜାରି କରାଯାଇଛି। କେଉଁ ଦିନ ଆଡ଼ମିସନ୍ କରାଯିବ, କେଉଁ ଡେଟ୍ରେ ପବ୍ଲିକେସନ୍ ହେବ ମେରିଟ୍ ଲିଷ୍ଟ ଏବଂ ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଭିଡ଼ିଓକୁ ଲାଇକ୍ କର, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ, ନୋଟିଫିକେସନ୍ଟି ଜାରି କରିଛି ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଯେଉଁଥିରେ କି ଆପଣଙ୍କର ରିଭାଇଜ୍ ଟାଇମ୍ ଲାଇନ୍ ହେଇଛି। ଆପଣଙ୍କର ଯେଉଁ ଯୁକ୍ତ 3 ଆଡ଼ମିସନ୍ ପାଇଁ ଡେଡ଼ଲାଇନ୍ ଥିଲା, ଟାଇମ୍ ଥିଲା, ଡେଟ୍ ଥିଲା, ସେଥିରେ ପରିବର୍ତ୍ତନ ହେଇଛି ଏବଂ ନୂତନ ପରିବର୍ତ୍ତନ ଡେଡ଼ଲାଇନ୍ ଆସିଛି, ଯେଉଁଟାକି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ପ୍ରଥମତଃ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିଲା ଅଗଷ୍ଟ 31, ଯେଉଁଟାକି ଅଗଷ୍ଟ 11 ତାରିଖରେ ଏବଂ ବର୍ତ୍ତମାନ ସମୟରେ କ'ଣ କରାଯାଇଛି ନା ଲାଷ୍ଟ ଡେଟ୍କୁ ତାର ଏକ୍ସଟେଣ୍ଡ କରାଯାଇଛି। କେତେ କରାଯାଇଛି ନା ସେପ୍ଟେମ୍ବର 1। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଯୁକ୍ତ 3 ଆଡ଼ମିସନ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ 1 ସେପ୍ଟେମ୍ବର ବା ସେପ୍ଟେମ୍ବର 1, 2022 ପର୍ଯ୍ୟନ୍ତ ସେମାନେ ଅନଲାଇନ୍ ଆବେଦନ କରିପାରିବେ। ଏହା ସହିତ ଫାଷ୍ଟ ମେରିଟ୍ ଲିଷ୍ଟ, ଯେଉଁଟାକି ପ୍ରଥମ ସିଲେକ୍ସନ୍ ଲିଷ୍ଟ ବା ଫାଷ୍ଟ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ ନା 7 ସେପ୍ଟେମ୍ବର 2022ରେ ପ୍ରକାଶ ପାଇବ ଫାଷ୍ଟ ମେରିଟ୍ ଲିଷ୍ଟ। ଏହା ସହିତ ଯେଉଁମାନେ ଫାଷ୍ଟ ରାଉଣ୍ଡରେ ବା ପ୍ରଥମ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେବେ, ସେମାନଙ୍କର ଆଡ଼ମିସନ୍ ଏବଂ ସେମାନଙ୍କର ଡାଟା ଅପଡ଼େଟ୍ କେତେ ତାରିଖ ମଧ୍ୟରେ ହେବ ନା 7 ସେପ୍ଟେମ୍ବରରୁ 11 ସେପ୍ଟେମ୍ବର ମଧ୍ୟରେ, ଆଉ ଯେଉଁଟାକି ଦିନ 2ଟାରୁ ମାନେ ଆପଣଙ୍କର 5ଟା, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କରାଯିବ ଏବଂ ଏମିତି ବି ଇନକ୍ଲୁଡ଼ ସଣ୍ଡେ, ସଣ୍ଡେ ଦିନ ମଧ୍ୟ ଆଡ଼ମିସନ୍ କରାଯିବ। ଏବଂ ଯେଉଁମାନେ ଫାଷ୍ଟ ରାଉଣ୍ଡରେ ଆଡ଼ମିସନ୍ କମ୍ପ୍ଲିଟ୍ କରିବେ, ସେମାନଙ୍କର ସ୍ଲାଇଡ୍ ଅଫ୍ କେବେଠୁ ହେବ ନା 2 ମାନେ 7 ସେପ୍ଟେମ୍ବରରୁ 11 ସେପ୍ଟେମ୍ବର ମଧ୍ୟରେ ସେମାନେ ସ୍ଲାଇଡ୍ ଅଫ୍ କରିପାରିବେ। ସ୍ଲାଇଡ୍ ଅଫ୍ କ'ଣ? ମନେକର ଗୋଟେ କ୍ୟାଣ୍ଡିଡେଟ୍ସ 1, 2, 3, 4, 5ଟି କଲେଜରେ ଅପସନ୍ ଦେଇଛି, ତାର 4 ନମ୍ବର କଲେଜରେ ସିଲେକ୍ସନ୍ ହେଲା, କିନ୍ତୁ ସେ 1 ନମ୍ବର କଲେଜରେ ପଢ଼ିବା ପାଇଁ ଚାହୁଁଛି, ସେଇଠି ତାକୁ ସ୍ଲାଇଡ୍ ଅଫ୍ କରିବା ପାଇଁ ପଡ଼ିବ। ସ୍ଲାଇଡ୍ ଅଫ୍ କଲେ ସେ ସେକେଣ୍ଡ ଲିଷ୍ଟରେ ସ୍ପଟ୍ ଆଡ଼ମିସନ୍ରେ ସେ ଚାହିଁଲେ ଉପରକୁ ସ୍ଲାଇଡ୍ ଅଫ୍ କରି ଯାଇପାରିବ। ସେଥିପାଇଁ ସ୍ଲାଇଡ୍ ଅଫ୍ କରିହେବ। ଯଦି ଯେଉଁ କଲେଜରେ ସିଲେକ୍ସନ୍ ପାଇବେ, ଆଡ଼ମିସନ୍ କରିବେନି, ଚଳିତ ବର୍ଷ ପାଠ ପଢ଼ିପାରିବେ ନାହିଁ। ସେଥିପାଇଁ ଆଡ଼ମିସନ୍ କରିନେବେ, ତାପରେ ସ୍ଲାଇଡ୍ ଅଫ୍ କରିବେ। ଏବଂ ଏହାପରେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ କେବେ ପ୍ରକାଶ ପାଇବ? ସେପ୍ଟେମ୍ବର 16, 2022 ମଧ୍ୟାହ୍ନ 2ଟା ସମୟରେ ପ୍ରକାଶ ପାଇବ। ଏବଂ ଯେଉଁମାନେ ସେକେଣ୍ଡ ସିଲେକ୍ସନରେ ସିଲେକ୍ଟେଡ଼ ହେବେ, ସେମାନଙ୍କର ଆଡ଼ମିସନ୍ ଡେଟ୍ ରହିବ କେତେ ନା 16 ସେପ୍ଟେମ୍ବରରୁ 19 ସେପ୍ଟେମ୍ବର। ଏମିତିକି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆଡ଼ମିସନ୍ କରିପାରିବେ, ସଣ୍ଡେରେ ମଧ୍ୟ ଆଡ଼ମିସନ୍ କରାଯିବ। ଏବଂ ଏହା ସହିତ ସ୍ପଟ୍ ଆଡ଼ମିସନ୍ ପାଇଁ କ'ଣ ନା ଚଏସ୍ ଫିଲିଂ ବା ସ୍ପଟ୍ ଆଡ଼ମିସନ୍ର ଯେଉଁ କ୍ୟାଣ୍ଡିଡେଟ୍ସ ରହିବେ, ପିଲାମାନଙ୍କର କେବେ ଡେଟ୍ ରହୁଛି ନା ଯେଉଁଟାକି ସେପ୍ଟେମ୍ବର 21ରୁ ସେପ୍ଟେମ୍ବର 23 ତାରିଖ ମଧ୍ୟରେ ସେମାନେ ନିଜର ଆପ୍ଲିକେସନ୍ ଫର୍ମ ସହିତ ନ୍ୟୁ ଚଏସ୍ ସହିତ କଲେଜରେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଦେନ୍ ଏହାପରେ ଯେଉଁ ସ୍ପଟ୍ ଆଡ଼ମିସନ୍ର ସିଲେକ୍ସନ୍ ଲିଷ୍ଟ କେବେ ପ୍ରକାଶ ପାଇବ ନା 28 ସେପ୍ଟେମ୍ବର ମଧ୍ୟାହ୍ନ 2ଟା ସମୟରେ ପ୍ରକାଶ ପାଇବ। ଏବଂ ଏହା ସହିତ ଯେଉଁମାନଙ୍କର ଇଣ୍ଟିମେସନ୍ ଲେଟର୍ ମଧ୍ୟ କେବେ ନା ଯେଉଁଟାକି 28 ସେପ୍ଟେମ୍ବରରୁ 1 ଅକ୍ଟୋବର ମଧ୍ୟରେ ମିଳିଯିବ ଇଣ୍ଟିମେସନ୍ ଲେଟର୍। ଏବଂ ସେମାନଙ୍କର ଆଡ଼ମିସନ୍ ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ କେବେ ରହିବ ନା ଯେଉଁଟାକି ସେପ୍ଟେମ୍ବର 28ରୁ ଅକ୍ଟୋବର 1 ତାରିଖ ମଧ୍ୟରେ ଆଡ଼ମିସନ୍ ସରିବ। ଏହିପରି ଭାବରେ ଏହାର ରିଭାଇଜ୍ ଡେଡ଼ଲାଇନ୍ ଆସିଛି। ଯେଉଁମାନେ ଚଳିତ ବର୍ଷ ଯୁକ୍ତ 3 ପାଇଁ ଅନଲାଇନ୍ ଆବେଦନ କରିଛନ୍ତି, ସେମାନଙ୍କର ଚେଞ୍ଜେସ୍ ହେଇଛି ଏବଂ ପିଲାମାନେ ଯେଉଁମାନେ ଆବେଦନ କରିବା ପାଇଁ ସୁଯୋଗ ପାଇନଥିଲେ, ଆବେଦନ କରିନଥିଲେ, ସେମାନଙ୍କୁ ମଧ୍ୟ ପୁନଶ୍ଚ ଆଉ ଗୋଟେ ସୁଯୋଗ ମିଳିଗଲା। ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। ଏଇ ରହୁଛି ଯୁକ୍ତ 3 ଆଡ଼ମିସନ୍ର ରିଭାଇଜ୍ ଟାଇମ୍ ଲାଇନ୍ ବା ନୂତନ ଟାଇମ୍ ଲାଇନ୍, ଯାହାକି ସମସ୍ତ ପିଲାମାନେ ଜାଣିପାରିଲେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର ଏବଂ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଯେଉଁମାନେ ଚଳିତ ବର୍ଷ ଯୁକ୍ତ 3 ଆଡ଼ମିସନ୍ ପାଇଁ ଆବେଦନ କରିଛନ୍ତି। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.